ଶୁଣିବା ଭକ୍ତକବି ରାମଦାସ ବିରଚିତ ଦାର୍ଢ଼୍ୟତା ଭକ୍ତିର ହରିଚନ୍ଦନ ରାଜା ସମ୍ବାଦର ଦ୍ୱିତୀୟ ଭାଗ। ବେତାର ସମ୍ପାଦନା ଶ୍ରୀଚରଣ ଦାସ, ପୂର୍ବାଭାସ ଝରଣା ଦାସ, ସଙ୍ଗୀତ ପରିଚାଳନା ଓମ୍ ପ୍ରକାଶ ମହାନ୍ତି, ପ୍ରଯୋଜନା ଦୀପକ ସାମନ୍ତରାୟ।
ଗତ ଅଧ୍ୟାୟରେ ଆପଣମାନେ ଶୁଣୁଥିଲେ ହରିଚନ୍ଦନ ରାଜା ସମ୍ବାଦର ପ୍ରଥମ ଭାଗ। ଆଜି ଶୁଣନ୍ତୁ ଏହାର ଦ୍ୱିତୀୟ ଭାଗ।
ଏମନ୍ତ ଶୁଣି ଦାସୀ ନେଲା,
ଛାମୁରେ ସର୍ବଣ ଥୋଇଲା,
ବୋଇଲା ନମୋ ଦଣ୍ଡଧର,
ନିଅ ଏକାଗରା ତୁମ୍ଭର।
ଏଥି ନିମନ୍ତେ ଦଣ୍ଡ ଯେତେ
ପାଇଲୁ ରାଣୀଙ୍କର ହସ୍ତେ,
ଅଧିକେ ଶ୍ରୀଅଙ୍ଗ ଭୂଷଣ,
ପ୍ରାଶ୍ଚିତେ ନେଲେ ବିପ୍ରଗଣ।
ଏମନ୍ତ କହି ଗଲା ଦାସୀ,
ଶୁଣି ନୃପତି ମନ୍ଦେ ହସି,
ସେ ପ୍ରଜା ହସ୍ତେ ଆଣିଦେଲେ,
ତୋ ଧନ ନିଅ ତୁ ବୋଇଲେ।
ଲୁଚାଇ ପୂଜୁଥିଲୁ ଘର,
ଏବେ ତୋ ପୂଜା ହେ ଦାଣ୍ଡର।
ଏମନ୍ତ ଆଜ୍ଞା ତାକୁ ଦେଇ,
ସେ ଯେଉଁ ଖଚୁଆ କୁରାଇ,
ତା ସର୍ବ କୁଟୁମ୍ବର ତୁଲେ,
ରାଜ୍ୟ ବାହାର କରିଦେଲେ।
ଶୁଣ ହୋ ମନ ମହାରଥୀ,
ହେମନ୍ତ ଦୟାଳୁ ନୃପତି,
କେବଳ ପୂର୍ବ କର୍ମ ତାର,
ନାହିଁ ତା ଦୁହିତା କୁମର,
ସକଳ ଯିବେ ଦୟା ବହି,
ମାଛିକି ମାର ନ ବୋଲଇ,
ସୁଖେ ହେମନ୍ତ ରାଜ୍ୟ କରେ,
ତାଜସ ପୁରିଲା ସଂସାରେ।
ଲୋକେ ବୋଲନ୍ତି ଧନ୍ୟ ଧନ୍ୟ,
ଧନ୍ୟ ସେ ଶ୍ରୀ ହରିଚନ୍ଦନ,
ମୁନିମାନଙ୍କ ଆୟୁ ପାଉ,
ହେ ରାଜା ଚିରଞ୍ଜୀବୀ ହେଉ।
ପୁଣି କେତେକ କାଳ ଗଲା,
ସେ ରାଜା ପତ୍ନୀ ଭ୍ରଷ୍ଟ ହେଲା,
ଦଶାଦି ଶୁଦ୍ଧ କର୍ମ ସାରି,
ବିଚାର କଲେ ଦଣ୍ଡ ଧରି,
ରାଜ୍ୟରେ ପ୍ରୟୋଜନ କିସ,
ଦୁର୍ଲଭ ହେବାର ସନ୍ନ୍ୟାସ।
ଏମନ୍ତ ବୋଲି ଦୂତ ପେଶି,
ଡକାଇ ଆଣି ପାଟ ଯୋଶୀ,
ଯେ ପାତ୍ର ମନ୍ତ୍ରୀ ଅମାନତ୍ୟେ,
ପ୍ରଜା ପାଟକ ଆଦି ଯେତେ,
ଆପଣା ପୁତୁରାକୁ ଆଣି,
ରାଜ୍ୟ ସମର୍ପି ଦେଲେ ପୁଣି,
ହୋଜାଇ ଶୁଭ ଅନୁକୂଳ,
ପାଟ ବନ୍ଧାଇ ମହିପାଳ,
ବୋଇଲେ ଶୁଣ ସର୍ବଜନ,
ଆଜୁ ହେ ତୁମର ରାଜନ।
ପୁତ୍ରକୁ ବୋଇଲେ ରେ ଶୁଣ, ଆଜୁ ଏ ରାଜ୍ୟ ରାଜା ଜାଣ।
ପ୍ରଜାକୁଳକୁ ପୁତ୍ର ପରି ପାଳିବୁ ଅତି ଯତ୍ନ କରି।
ଦେବା ଦୟାରେ ଥିବୁ ରତ, ନିରନ୍ତେ ହେବୁ ବିଷ୍ଣୁ ଭକ୍ତ।
ଦୁଃଖୀ ଦରିଦ୍ରେ ଦେବୁ ଦାନ, ନ କରି ନିରାଶ ବଚନ।
ଯେ ଭୋଗ କଲା ଯେତେ, ପାଳିବୁ ସେହି ବିଧି ମତେ।
ଏ ରୂପେ ଶୁଭେ ପାଳ ଦେଶ, ଆମ୍ଭେ କରିବୁ ବନବାସ।
ଏମନ୍ତ କହି ଦଣ୍ଡଧାରୀ ଡୋରେ କୌପିନୀ ଆଶ୍ରେ କରି।
ସକଳ ଚିନ୍ତା ଛାଡ଼ି ମନେ କେବଳ ଶ୍ରୀକୃଷ୍ଣ ଭଜନେ।
ଏଣେ ପୁତୁରା ରାଜା ହୋଇ କେତେ ବା ଦିନ ଗଲା ବହି।
ଦିନକୁ ଦିନ ସେ ଅଜ୍ଞାନ ମନ୍ଦ କର୍ମରେ ଦେଲା ମନ।
ଦ୍ୟୁତ ଶକଟା ପସାରଙ୍ଗେ ମାତିଲା ବେଶ୍ୟାଗଣ ସଙ୍ଗେ।
ଅନ୍ୟାୟ କଲା ସେ ବହୁତ, ହରିଲା ପର ନାରୀ ବିତ।
ପ୍ରଜାକୁଳକୁ ଦେଲା ଦୁଃଖ, ଭିକାରୀ ନ ପାଇଲେ ଭିକ।
ସାଧୁଙ୍କ ସଙ୍ଗ କଲା ଦୂର, ବିପ୍ରଙ୍କୁ ଦେଖି ବୋଲେ ମାର।
ଅନ୍ୟାୟ ଉପଦ୍ରବ ଯେତେ, ଯହୁଁ ସେ କଲା ଅପ୍ରମିତେ।
ସହି ନ ପାରି ପ୍ରଜାକୁଳ, ସମସ୍ତେ ହେଲେ ଏକଠୁଳ।
ବୋଇଲେ କି କରିବା ଏବେ, ଚାଲ କହିବା ରାଜାଗେ।
ଏମନ୍ତ କହି ଚଳିଗଲେ, ସୋଲରୀ ପର୍ବତେ ମିଳିଲେ।
ଭେଟିଲେ ରାଜା ଆଗେ ଯାଇ, ସମସ୍ତେ ପାଦେ ପଡ଼ି ଶୋଇ।
ଉଠି କପୋଳେ ଦେଲେ କର, ବୋଲନ୍ତି ନମୋ ଦଣ୍ଡଧର।
ତୋ ଯଶ ଚନ୍ଦ୍ର ଆହ୍ଲାଦେ, ସର୍ବେ ବଞ୍ଚିଲୁ ଅପ୍ରମାଦେ।
ଏ ତୁମ୍ଭ ପୁତୁରା ପ୍ରତାପ, ଦ୍ୱିତୀୟ ଅନଳ ସ୍ୱରୂପ।
ଅନ୍ୟାୟ ଉପଦ୍ରବ ଯେତେ, ତାହା କହିବୁ ଅବା କେତେ।
ନ ସହି ପାରି ସର୍ବଜନ, ଅଇଲୁ ତୁମ୍ଭ ସନ୍ନିଧାନ।
ଏ ତୁମ୍ଭ ଚରଚା ନ କରି, ବୋଲଇ ବୃଦ୍ଧ ଦଣ୍ଡଧାରୀ।
ବନସ୍ତେ ରହି ଅଛି ଯାଇ, ତପସ୍ୱୀ ଜନ ପ୍ରାୟ ହୋଇ।
ତାହାକୁ ନ ଦିଅରେ କିଛି, ବଞ୍ଚୁ ସେ ଫଳ ମୂଳ ଭକ୍ଷୀ।
ଜିଇଲେ ଜିଉଁ ଅବା ମରୁ, ଆମ ଅରିଷ୍ଟ ମାନସରୁ।
ଏମନ୍ତ ବୋଲଇ ତୁମ୍ଭଙ୍କୁ, ଶୁଣି ବିଦାରି ହୁଏ ବୁକୁ।
ଏଥୁଟି ଆମ୍ଭର ମରଣ, ହେ ରାଜା ହେଲା ବୋଲି ଜାଣ।
ତା ଶୁଣି ଶ୍ରୀ ହରିଚନ୍ଦନ
ଅଙ୍ଗ ହୋଇଲା କମ୍ପମାନ, କହିଲା ପ୍ରଖର ନିଶ୍ୱାସ।
ବଦନୁ ବଚନ ନ ସ୍ଫୁରି।
ବୋଇଲା କି କଲେ ଶ୍ରୀ ହରି।
ଏମନ୍ତ ବୋଲି ସେ ଦୂତ।
କହିବ ପୁତୁରା ଅଗ୍ରତ।
ଭୁଲିବ ପିତାଙ୍କ ସନ୍ଦେଶ।
ବହନ ହୋଇ ଥରେ ଆସ।
ତା ଶୁଣି ଦୂତ ଚଳିଗଲେ।
ମନ ନୃପତି ପାଶେ ହେଲେ।
ବୋଇଲେ ପିତା ଆଜ୍ଞାସ।
ବହନ ଯିବା ରାଜା ପାଶ।
ଶୁଣି କୁମାର କ୍ରୋଧ ଭରେ।
ବୋଇଲେ ଦୂତଙ୍କ ଆଗରେ।
ଆହୁରି ଆଜ୍ଞା ବୋଲିବାର।
ବୁଝିବା ଅଛି କି ତୁମର?
ରହିଲା ସନ୍ନ୍ୟାସୀ ହୋଇଣ।
ପ୍ରଜା ଗୁହାରି କେତେ ଶୁଣ।
ଦଇବେ ବୃଦ୍ଧ କାଳ ହେଲା।
ବୋଲେ ତୁମର କିସ ଗଲା।
କାହିଁରେ କିଛି ହିଁ କି କହ।
ଅଦୃଷ୍ଟ ମାନି ସୁଖେ ରହ।
ତା ଶୁଣି ଦୂତ ଗଲେ ଚଳି।
ବୃଦ୍ଧ ରାଜାଙ୍କ ପାଶେ ମିଳି।
ବୁଝାଇ କହିଲେ ସମସ୍ତ।
ଶୁଣି ରାଜନ ସ୍ତମ୍ଭୀଭୂତ।
ବୋହିଲେ ଆହେ ଧର୍ମଦେବ।
ତୋତେ ଗୋଚର ସିନା ସର୍ବ।
ଆଜ ହୁଁ ମୋର ବଂଶେ ଆଉ।
ଏ ରାଜ୍ୟେ ରାଜା କେହି ନୋହୁ।
ଯେ ଅବା ନୃପତି ହୋଇବ।
ତାର ମୂର୍ଦ୍ଧନା ଫାଟିଯିବ।
ଏମନ୍ତ କହି କ୍ରୋଧ ଭରେ।
ଶ୍ରୀହସ୍ତ ପିଟିଲେ ପଥରେ।
ବୋଇଲେ ଯେବେ ଧର୍ମ ସତ୍ୟ।
ଫାଟି ନ ଯାଉ ଏ ପର୍ବତ।
ରାଜାର ମୁଖୁ ଏହା ଶୁଣି।
ଫାଟିଲା ପର୍ବତ ଧରଣୀ।
ତାହା ଦେଖିଣ ମହିପାଳ।
ଧ୍ୟାନେ ଚିନ୍ତିଲେ ଆଦି ମୂଳ।
ବୋଇଲେ ନମ ଚକ୍ରପାଣି।
ଶରଣ ଜନ ଚିନ୍ତାମଣି।
ଦେଖାଅ ତ ଚନ୍ଦ୍ର ବଦନ।
ମୁଁ ନିଶ୍ଚେ ହାରିବି ଜୀବନ।
ଏମନ୍ତ କହି ନରସାଇ।
ଦଶ ଦିଗକୁ ଦେଲେ ଚାହିଁ।
ଯେଣେ ଚାହଇ ତେଣେ ହରି।
ଦିଶନ୍ତି ଶଙ୍ଖ ଚକ୍ରଧାରୀ।
ଏମନ୍ତ କହି ବେଗେ ଉଠି।
ପ୍ରଣାମ କଲେ କୋଟି କୋଟି।
ସମସ୍ତେ ଦେଖୁଁ ଦେଖୁଁ ତହିଁ।
ପଡ଼ିଲେ ସେ ବିବରେ ଡେଇଁ।
ପିଣ୍ଡ ସହିତେ ପ୍ରାଣ ଗଲା।
ଗୋବିନ୍ଦ ପାଦେ ଲୀନ ହେଲା।
ଶୁଣ ସୁମନ ଚୂଡ଼ାମଣି।
ଏ ଦାର୍ଢ଼୍ୟ ଭକ୍ତି ରସବାଣୀ।
କହଇ ବିପ୍ର ରାମଦାସ।
ସନ୍ଥ ଚରଣେ ମୋର ଆଶା।
ଇତି ଶ୍ରୀ ଦାର୍ଢ଼୍ଯତାଭକ୍ତି ରସାମୃତେ ମନ ଚୈତନ୍ୟ ସମ୍ବାଦେ ହରିଚନ୍ଦନ ଗୁଣ ବର୍ଣ୍ଣନେ ନାମ ଷଷ୍ଠତ୍ରିଂଶୋऽଧ୍ୟାୟଃ।
ଶୁଣୁଥିଲେ ଭକ୍ତକବି ରାମଦାସ ବିରଚିତ ଧାଡ଼ିୟତା ଭକ୍ତିର ହରିଚନ୍ଦନ ରାଜା ସମ୍ବାଦର ଦ୍ୱିତୀୟ ଭାଗ। ଏ ଭାଗରେ କଣ୍ଠଦାନ କରିଥିଲେ ଲକ୍ଷ୍ମୀକାନ୍ତ ପାଲିତ, ସେଲୁ ମହାନ୍ତି, ରତିକାନ୍ତ ଶତପଥୀ ଏବଂ ଶୈଳଭାମ ମହାପାତ୍ର। ବେତାର ସମ୍ପାଦନା ଶ୍ରୀଚରଣ ଦାସ, ପୂର୍ବାଭାସ ଝରଣା ଦାସ, ସଙ୍ଗୀତ ପରିଚାଳନା ଓମ୍ ପ୍ରକାଶ ମହାନ୍ତି, ପ୍ରଯୋଜନା ଦୀପକ ସାମନ୍ତରାୟ। କାର୍ଯ୍ୟକ୍ରମ ଶୁଣୁଛନ୍ତି ଆକାଶବାଣୀ କଟକ।